ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ ଟଳିଲେ 6 ନକ୍ସଲ, 2 ମହିଳା ମାଓବାଦୀ ଥିବା ସୂଚନା। ବିଜାପୁରରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଡିଆରଜି, ସିଆରପିଏଫ୍, କୋବ୍ରା ବାହିନୀର ମିଳିତ ଅପରେସନ। ଦିଲ୍ଲୀ ହାଇକୋର୍ଟରେ ଆଜି କେଜରିୱାଲଙ୍କ ଆବେଦନର ଶୁଣାଣି। ଗିରଫଦାରୀ ଏବଂ ଜେଲରେ ରଖିବା ବେଆଇନ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଦାବି। ସେପଟେ ଆଜି ବି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ବିକ୍ଷୋଭ, ବିଭିନ୍ନ ସ୍ଥାନରେ ଚକାଜାମ। ଶଙ୍ଖ ଭବନରେ ଶଙ୍ଖ ଫୁଙ୍କିଲେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ, ବିଜେଡିରେ ଦେଲେ ଯୋଗ। ଭୁବନେଶ୍ୱର ମାଉସୀ ମା ଛକରୁ ବିରାଟ ଶୋଭାଯାତ୍ରାରେ ଯାଇ ଶକ୍ତି ପ୍ରଦର୍ଶନ। ବାପା ସୁରେଶ ରାଉତରାୟ କହିଲେ, ପୁଅକୁ ଜିତାଇବାକୁ ହେବ। ଦିଲ୍ଲୀରୁ ଭୁବନେଶ୍ୱର ପହଞ୍ଚିବା ପରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୋରଦାର ସ୍ୱାଗତ। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ବିମାନ ବନ୍ଦରରୁ କଲେ ପଦଯାତ୍ରା। କହିଲେ, 5 ବର୍ଷରେ ହୋଇଛି ଅନେକ କାମ, ଏଥର ନିର୍ବାଚନ ଲଢ଼ିବେ ଭୁବନେଶ୍ୱରବାସୀ। ମହାପ୍ରଭୁଙ୍କ ଦର୍ଶନ ପରେ ଆରମ୍ଭ ହେବ କ୍ୟାମ୍ପେନ୍। ବିଜେଡିର ଟିକେଟ କସରତ। ନବୀନ ନିବାସରେ କେନ୍ଦୁଝର ଓ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ସମୀକ୍ଷା। ପର୍ଯ୍ୟବେକ୍ଷକ ଏବଂ ନେତାଙ୍କଠାରୁ ଫିଡବ୍ୟାକ୍ ନେଲେ ସୁପ୍ରିମୋ ନବୀନ। ଅପରାହ୍ନରେ ବାଲେଶ୍ୱର ଓ ଭଦ୍ରକ ଲୋକସଭା ଆସନ ଉପରେ ହେବ ତର୍ଜମା। ସମ୍ବଲପୁରରେ ବୋମାମାଡ଼ ଘଟଣା। ପୀର ବାବା ଛକ ସିଲ୍, ନିୟନ୍ତ୍ରଣରେ ସ୍ଥିତି। ଦୋକାନ ବଜାର ବନ୍ଦ, ବ୍ୟାପକ ପୋଲିସ ଫୋର୍ସ ମୁତୟନ। ପହଞ୍ଚିଲେ 4 ଜଣିଆ ବମ୍ ସ୍କ୍ୱାଡ୍। ଏସ୍ପି କାର୍ଯ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନେଇ ବୈଠକ। ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲାପାଳଙ୍କ ଅପିଲ।